ହାପି ଫ୍ରିଜ୍ କଥାଟି ଶୁଣି ଆପଣଙ୍କୁ କେମିତି କେମିତି ଲାଗୁଥିବ। ଏ ପୁଣି କେମିତିକା ଫ୍ରିଜ୍? ସାଧାରଣ ଫ୍ରିଜ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଫ୍ରିଜ୍। ଆମେ କହୁଛୁ ଭୁବନେଶ୍ୱର ଷ୍ଟେସନ ବଜାର ନିକଟରେ ଥିବା ହାପି ଫ୍ରିଜ୍ କଥା। ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଭୋକିଲାଙ୍କ ମୁହଁରେ କ୍ଷୁଧା ମେଣ୍ଟାଇବା ଏହାର ମୂଳ ଲକ୍ଷ୍ୟ।
ଦେଖନ୍ତୁ ଏ ଫ୍ରିଜ୍କୁ। ରାଜଧାନୀର ଷ୍ଟେସନ ବଜାର ଛକ ନିକଟରେ ରହିଛି। ନା ତାର ହାପି ଫ୍ରିଜ୍। ଆପଣଙ୍କ ଘରେ ଥିବା ସାଧାରଣ ଫ୍ରିଜ୍ଠୁ ପୁରା ଭିନ୍ନ। ଏହାରି ଭିତରେ ରହିଛି ଭିନ୍ନ ଭିନ୍ନ ଖାଦ୍ୟ। ଭୋକ ଲାଗିଲେ ଯିଏ ବି ହୁଅନ୍ତୁ ନା କାହିଁକି, ସିଏ ଏହି ଫ୍ରିଜ୍ ଖୋଲି ମନ ପସନ୍ଦର ଖାଦ୍ୟକୁ ଖାଇପାରିବେ। ଦେଖନ୍ତୁ କେମିତି ଶ୍ରମିକ ଶ୍ରେଣୀ ଲୋକମାନେ ସେମାନଙ୍କର ମନପସନ୍ଦର ଖାଦ୍ୟକୁ ଏଠାରୁ ଖୋଲି ଖାଉଛନ୍ତି। ଭୋକିଲାଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ସମସ୍ତେ କହୁଛନ୍ତି।
ଖାଇବାକୁ ଭଲ ଲାଗୁଛି, ଭଲ ଭଲ ସୁବିଧା ହେଇଛି। ଆଉ ଭୋକିଲା ଲାଗିଲେ ଖାଉଛୁ, ପିଉଛୁ, ସବୁକିଛି ଭଲ ସୁବିଧା ଅଛି।
ଭଲ ଲାଗୁଛି। ତାପରେ ଯିଏ ଦୁଃଖୀ ରଙ୍କି ହାବୁଡ଼ନ୍ତି, ସେ ହେଲେ ଖାଇପାରନ୍ତି। ପାଣି ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଏଇଠି ଅଛି ଆଉ।
ଉତ୍କଳ ଫାଉଣ୍ଡେସନ ପକ୍ଷରୁ ହାପି ଫ୍ରିଜ୍କୁ ନିର୍ମାଣ କରାଯାଇଛି। ଏହାକୁ ଭୁବନେଶ୍ୱର ଡିସିପି ଅନୁପ ସାହୁ ଉଦ୍ଘାଟିତ କରିଥିଲେ। ଫ୍ରିଜ୍ରେ ନୋ ପ୍ଲାଷ୍ଟିକ୍ର ବାର୍ତ୍ତା ଦିଆଯାଇଥିବା ବେଳେ କେବଳ ଭେଜ୍ ଖାଦ୍ୟ ଏହାରି ଭିତରେ ରହିବା ପାଇଁ କୁହାଯାଇଛି। ଫ୍ରିଜ୍ ଭିତରେ ବଳକା ଖାଦ୍ୟକୁ 24 ଘଣ୍ଟା ପର୍ଯ୍ୟନ୍ତ ରଖାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ଷ୍ଟେସନ ବଜାରରେ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜଧାନୀରେ ଅନ୍ୟ ସ୍ଥାନରେ ସ୍ଥାପନ କରାଯିବାକୁ ଲକ୍ଷ୍ୟ ରଖିଛି ଫାଉଣ୍ଡେସନ।
ଯେତେବେଳେ ଯାହାକୁ ଯିଏ କ୍ଷୁଧା ଅଛି, ସିଏ ଆସିକି ଏଠି ଖାଇବ। ଯିଏ ରଖିବାକୁ ଚାହିଁଲା, ଗରିବ ଲୋକ ବି ରଖିପାରିବ, ଧନୀ ଲୋକ ବି ରଖିପାରିବ। ଏଇଟା ମୁଁ ଭାବୁଛି ଆପଣଙ୍କ MBC TV ମାଧ୍ୟମରେ ଆପଣ ଜଣାଉଛି ଯେ ଯିଏ ଚାହିଁଲେ ଯଦି ଆମକୁ କହିବ, ଯେଉଁ ଉତ୍କଳ ଫାଉଣ୍ଡେସନ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କୁ କହିବେ ଯେଉଁଠି ଇନଷ୍ଟଲ୍ କରି ଲୋକ ରଖିପାରିବେ, ଖାଇବା ରଖିପାରିବେ ଓ କ୍ଷୁଧା ଲୋକ ଅଧିକା ଥିବେ, ସେଇଠି ଏଇଟା ଇନଷ୍ଟଲ୍ କରିହେବ।
ସାଧାରଣ ଫ୍ରିଜ୍ ଠାରୁ ଏ ଫ୍ରିଜ୍ର ମହତ୍ତ୍ୱ ରହିଛି ଅଲଗା, କାରଣ ଇଏ ହେଉଛି ହାପି ଫ୍ରିଜ୍। ଆପଣମାନଙ୍କୁ କ୍ଷୁଧା ମେଣ୍ଟେଇବାରେ ଇଏ ଦେବ ଆପଣମାନଙ୍କୁ ଖୁସି। ଇଏ ହେଉଛି ଗୋଟେ ନିଆରା ପ୍ରୟାସ। ଆପଣମାନେ ଏହି ମହତ୍ କାମରେ ମଧ୍ୟ ନିଜକୁ କରନ୍ତୁ ସାମିଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.